ତମର ହାତର ଅବସ୍ଥା ଏମିତି କେମିତି ହେଲା? ତୁମେ ଦି ହାତର ଅବସ୍ଥା ଏମିତି କେମିତି ହେଲା ତୁଳସୀ? କଣ ହେଇଛି ତମର କୁହ ପ୍ଲିଜ। ତୁଳସୀ, କୁହ ନା।
ଯଦି ମୁଁ ଆଶାଙ୍କୁ ଏବେ କହିବି କି ଏସବୁ ସେଇ ହବାକୁ ଥିବା କ୍ରିୟାକର୍ମ ଯୋଗୁଁ ହେଇଛି, ତାହେଲେ ସେ ଚୁପ୍ ହେଇକି ବସି ରହିବେନି। ସେ ମୋ ଭଲ ପାଇଁ ସମସ୍ତଙ୍କ ସହିତ କଥା ହେବେ। ଆଉ ଏ ସମୟରେ ଘରେ କେହି ବି ଏ କଥାକୁ ମାନିବେନି ଯେ ଏସବୁ ନନାଙ୍କର ଏ ଘରକୁ ଆସିବା ଆଉ ଗଙ୍ଗା ଜଳ ଛିଞ୍ଚିବା ଯୋଗୁଁ ହେଇଛି। ତେଣୁ ଏବେ ଚୁପଚାପ ହେଇ ରହିଯିବାଟା ହିଁ ଠିକ୍ ହବ। ଆଉ ମୋତେ ଏବେ ଆଶାଙ୍କୁ ମିଛ କହିବାକୁ ହିଁ ପଡ଼ିବ।
କଣ ହେଲା ତୁଳସୀ? କଣ ହେଇଛି କିଛି କହୁନ?
ନାଇଁ, କିଛି ବି ହେଇନି, ସେମିତି କିଛି ହେଇନି। କିଚେନରେ ରୋଷେଇ କଲାବେଳେ ଗରମ ତେଲ ଟିକେ ପଡ଼ିଯାଇଛି, ବାସ୍ ଭଲ ହେଇଯିବ। ତମେ ଟେନସନ୍ ନିଅନି, କିଛି ହେଇନି।
ତମକୁ ଟିକେ ଧ୍ୟାନ ରଖିବାର ଥିଲା ନା। ଘରେ ତ ଅଲରେଡ଼ି ଏମିତି ଟେନସନ୍ ଚାଲିଛି ନା। ମାନେ ମୋ କହିବାର କଥା ଯେ କି ତମେ ଚାହଁନି ନା ଏ ଘରେ କ୍ରିୟାକର୍ମ ହଉ ବୋଲି?
ମୁଁ ଚାହିଁବା ନ ଚାହିଁବାରେ ଏଠି ତ ସବୁ କିଛି ବଦଳି ଯିବନି ନା। କିନ୍ତୁ ହଁ, ଯଦି ଏ ଘରେ କ୍ରିୟାକର୍ମ ହୁଏ ତାହେଲେ ସେଇଟା ମୋ ପାଇଁ ବହୁତ ଖରାପ ହବ, ବହୁତ ଅସୁବିଧା ହବ ମୋର। କାହିଁକି ନା ଏସବୁ କାମ ମଲା ଲୋକଙ୍କ ପାଇଁ ହୁଏ, ହେଲେ ମୁଁ ତ ବଞ୍ଚିଛି ନା। ତେଣୁ ମୋ ବଞ୍ଚିଥିବା ଅବସ୍ଥାରେ ଯଦି ଏସବୁ ହୁଏ, ମୋ ଅବସ୍ଥା କ'ଣ ହଉଥିବ ଥରେ ଭାବ।
କିଏ ସତ କହୁଛି କିଏ ମିଛ ମୁଁ କିଛି ବି ବୁଝିପାରୁନି। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ମୁଁ।
ଆଶା, ତମେ ନିଜକୁ ଆଉ ଏତେ କନଫ୍ୟୁଜନ ଭିତରେ ରଖନି। ସତଟା କ'ଣ ସେଇଟା ଆପେ ଆପେ ସମସ୍ତଙ୍କ ସାମ୍ନାକୁ ବହୁତ ଶୀଘ୍ର ଆସିଯିବ। ବାସ୍ ଏବେ ମୋତେ ଖାଲି ଯୋଉ କ୍ରିୟାକର୍ମ ହବାକୁ ଯାଉଛି ତାକୁ ନେଇ ଡର।
ମୁଁ ଚେଷ୍ଟା କରିବି ଏ କ୍ରିୟାକର୍ମକୁ ରୋକିବା ପାଇଁ, ଆଣ୍ଡ I Hope ବୋଉ ବି ମୋ କଥା ମାନିଯାଉ।
ଆଶା, ତମେ ଯାହା ଯେମିତି କରିବା କଥା କର, କିନ୍ତୁ ମାଙ୍କ ଦ୍ୱାରା ତମେ କିଛି ବି ଜୋର ଜବରଦସ୍ତି କରେଇବନି। ତମେ ତ ଜାଣ ନା ମା କେତେ ଇମୋସନାଲ। ମୁଁ ଟିକେ ହେଲେ ବି ଚାହୁଁନି ତାଙ୍କ ମନରେ ଆଘାତ ଦେବା ପାଇଁ। ତେଣୁ ମୋର ତମକୁ ଗୋଟେ ରିକ୍ୱେଷ୍ଟ, ତମେ ମାଙ୍କୁ ଭଲରେ ଭଲରେ ଏଇ ବିଷୟରେ କହିବ, ତାଙ୍କୁ ଯେମିତି ଟିକେ ବି ଆଘାତ ନ ହୁଏ।
ବୋଉ ପାଇଁ ଠିକ୍ ଏମିତି ଚିନ୍ତା ତୁଳସୀ ଭାଉଜ ହିଁ କରୁଥିଲେ। ଆଉ ସତ କହିବାକୁ ଗଲେ ଏ ତୁଳସୀଙ୍କ ପାଖକୁ ଆସିଲା ପରେ ମୋତେ ଲାଗେ ଯେମିତି ଇଏ ମୋର ସେଇ ତୁଳସୀ ଭାଉଜ, ଠିକ୍ ସେଇଭଳି ମୋତେ ଫିଲ୍ ହୁଏ। ଏବେ ବି ହେଉଛି। ହେଲେ ତାଙ୍କ ଚେହେରା ଦେଖିକି ମୋ ପାଦ ପୁଣି ଅଟକି ଯାଉଛି। କିଛି ବୁଝି ହେଉନି ଏସବୁ କାହିଁକି ହେଉଛି, କାହିଁକି?
ଆପଣ କେମିତି ଅଛନ୍ତି? ଭଲ ନା? ମୁଁ ସେଠିକି ନିଶ୍ଚୟ ଯିବି। ହଁ, ଗେଟ୍ ଟୁଗେଦର ନିଶ୍ଚୟ ହବ। ଆରେ ଇଏ ଗୋଟେ କଥା, don't worry, ଆମେ ନିଶ୍ଚୟ ମିଶିବା, ହେଲା? ହଁ, ଆରେ ଗେଟ୍ ଟୁଗେଦରଟା ଆଗ ହେଇସାରୁ, ତାପରେ ଜଣା ପଡ଼ିବ କିଏ ବଳି ପଡୁଛି ଆଉ କିଏ କାହାକୁ ବଳି ପକଉଛି। ଆରେ ନାଇଁ ମ, ସେମିତି କେମିତି ହବ? ନା ନା ନା, ହଁ ଠିକ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହଉଛି, ହେଲା? ବାଏ।
ଭାଇ, କ'ଣ ଏସବୁ? ହଁ, ଏସବୁ କ'ଣ? ମାନେ ମୋ ମୁଣ୍ଡ ସାରା ଟେନସନରେ କ'ଣ ନାଇଁ କ'ଣ ହେଇଗଲାଣି, ତୁ ତୋର ଆରାମରେ ଫୋନରେ କଥା ହଉଛୁ, ମୋତେ ଦେଖି ରିଆକ୍ସନ୍ ବି ଟିକେ ନାହିଁ ତୋର, ନନଷ୍ଟପ୍ କଥା ହେଇ ଚାଲିଛୁ। ଆଉ what is this? ହଁ।
ହଉ ହେଲା ବାବା, ହେଲା, I M ସରି। ହଁ, କ'ଣ କହିବାକୁ ଚାହୁଁଛୁ?
ଆଈ, ସେ କେଟି ଆଉ ଆୟୁଷ ମିଶିକି ତୁଳସୀର ଯୋଉ କ୍ରିୟାକର୍ମ ହବାର ଥିଲା ତାକୁ ରୋକିବାକୁ ପ୍ଲାନ୍ କରୁଛନ୍ତି। ଆଉ ସେମାନେ ଯଦି ତାଙ୍କ କାମରେ ସକ୍ସେସଫୁଲ ହେଇଗଲେ ତାପରେ କ'ଣ ହବ ଭାବି ପାରୁଛୁ ତ ଆଈ? ଆଈ, ତୁ କ'ଣ ଏମିତି ହସୁଛୁ ଯେ? କଥା କ'ଣ?
ମତେ ଆଗ କହ, କ୍ରିୟାକର୍ମ କେତେବେଳେ ହବାକୁ ଯାଉଛି?
କାଲି।
ଏମିତି ତାହେଲେ ସେମାନେ କହୁଛନ୍ତି। ସେମାନଙ୍କୁ କ'ଣ ଜଣା ଯେ କ୍ରିୟାକର୍ମ ଆଜି ରାତିରେ ହିଁ ହବାକୁ ଯାଉଛି।
ମାନେ ଆଜି ରାତିରେ? ହେଲେ କେମିତି?
ଏସବୁ ହଉଛି ତୋ ଆଈର ଖେଳ। ଆଉ ଏ ଖେଳ କେମିତି ସମ୍ଭବ ହେଇଛି ଜାଣିଛୁ? ଶ୍ୱେତା ଅପାଙ୍କ ପାଇଁ। ଶ୍ୱେତା ଅପା।
ଜାଣିଛୁ, ଆଜି ନନା ଆସିଥିଲେ ଆଉ ଗଙ୍ଗା ଜଳ ଦେଇ ଘରଟାକୁ ପୁରା ପବିତ୍ର କରି ଦେଇକି ଯାଇଛନ୍ତି, କାହିଁକି ନା କାଲି ଆମ ତୁଳସୀ ବୋହୂର ପବିତ୍ର ଆତ୍ମାର ଶାନ୍ତି ପାଇଁ କ୍ରିୟାକର୍ମ କରିବାର ଅଛି ତ, ସେଇଥିପାଇଁ।
ଆଚ୍ଛା, ଆଉ କ'ଣ କ'ଣ କହିଲେ ନନା?
ନାଇଁ, ସେମିତି କିଛି ନୁହେଁ, ବାସ୍ ଏଇଆ ଯେ କାଲି ଗୋଟେ ଶୁଭ ମୁହୂର୍ତ୍ତ ଦେଖି କ୍ରିୟାକର୍ମଟା ଆରମ୍ଭ କରିଦେବେ। ଧରା, କ'ଣ ହେଲା ତୋର?
ନାଇଁ, କିଛି ନାହିଁ। ମୁଁ କ'ଣ କହୁଥିଲି କି ଅପା, ଯୋଉ କ୍ରିୟାକର୍ମ କାମଟା ନା କାଲି କାହିଁକି, ଆଜି କାହିଁକି ନୁହେଁ?
ଆଜି
କଥା କ'ଣ କି ଅପା, ଏସବୁ କାମରେ ଆଦୌ ଡେରି କରିବା ଉଚିତ ନୁହେଁ, କାହିଁକି ନା ଏ ଘରେ ଗୋଟେ ଝିଅ ଅଛି, ସେ ନିଜକୁ ତୁଳସୀ ବୋଲି ଜାହିର କରୁଛି। ସିଏ କେବେ ବି ଚାହିଁବନି ଏ କ୍ରିୟାକର୍ମ ହଉ ବୋଲି। ତେଣୁ ସିଏ କିଛି କରିବା ପୂର୍ବରୁ ତମେ ଏ କାମଟା ଶେଷ କରିଦିଅ ଅପା। ଅପା, ତମେ ବୋଧେ ମାର୍କ କରିନ, ମୁଁ ମାର୍କ କରିଛି। କାଲି ଯେତେବେଳେ ଏ କ୍ରିୟାକର୍ମ ବିଷୟରେ ଆମେ କଥା ହଉଥିଲେ ନା, ସେତେବେଳେ ତୁଳସୀ ଚେହେରାର ରଙ୍ଗ ପୁରା ବଦଳି ଯାଇଥିଲା।
କାହିଁକି? ସେ କିଛି କହୁଥିଲା କି?
ନାଇଁ, ସେମିତି କିଛି କହୁନଥିଲା ଯେ, ହେଲେ ବହୁତ ବଡ଼ ଝଟକା ଲାଗିଲେ ମଣିଷର ଅବସ୍ଥା ଯେମିତି ହୁଏନି, ତାରି ଅବସ୍ଥା ସେମିତି ହେଇଥିଲା। ତେଣୁ କାହାକୁ କିଛି ନ ଜଣେଇ ସେ କ୍ରିୟାକର୍ମ କାମଟା ଆଜି ରାତିରେ ହିଁ ଶେଷ କରିଦିଅ ଅପା।
ହଉ, ତାପରେ?
ଆଉ ତାପରେ କ'ଣ, ଶ୍ଵେତା ଅପା ମୋ କଥା ଶୁଣି କିଛି ସମୟ ଭାବିଲେ, ଆଉ କିଛି ସମୟ ଭାବି ସାରି ମତେ କହିଲେ, ଯୋଉଟା କାଲି କରିବାକୁ ଅଛି ସେଇଟା ଆଜି ରାତିରେ ହିଁ ହବ।
କିଛି ତ ଉପାୟ ନିଶ୍ଚୟ ଥିବ। ସେ କ୍ରିୟାକର୍ମରୁ ବଞ୍ଚିବା ପାଇଁ କିଛି ବ୍ରତ କିମ୍ବା ପୂଜା ତ ନିଶ୍ଚୟ ରହିବା ଦରକାର।
ତୁଳସୀ ଆଣ୍ଟି।
ଆପଣ ଲୁଚେଇବା କିଛି ବି ଦରକାର ନାହିଁ। ଆପଣ ଆଦୌ ବି ଟେନସନ୍ ନିଅନ୍ତୁନି। ଆମେ କାହାକୁ କିଛି ବି କହିବାନି। ଯଦି ମୁଁ ତଳେ ଘର ଲୋକମାନଙ୍କ ସାମ୍ନାରେ ଏସବୁ କରିଥାନ୍ତି, ସେମାନେ କହିଥାନ୍ତେ କି ମୁଁ ଛଳନା କରୁଛି, ଅଭିନୟ କରୁଛି। କିନ୍ତୁ ସତ କଥାଟା ହେଉଛି, ଏ ସମୟରେ ପ୍ରକୃତରେ ମୁଁ ବହୁତ ଟେନସନରେ ଅଛି। ଏ କ୍ରିୟାକର୍ମକୁ ଅଟକେଇବା ପାଇଁ ଉପାୟ ଖୋଜୁଛି, ହେଲେ ମୁଁ ବୁଝିପାରୁନି ମୁଁ କ'ଣ କରିବି, କ'ଣ ନ କରିବି। ଘର ଲୋକ ଆପଣଙ୍କ ବିଷୟରେ ଯାହା ବି କିଛି କହୁଛନ୍ତି, ସେଗୁଡ଼ାକ ସେମାନଙ୍କୁ ଆପଣ ଭାବିବା ପାଇଁ ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ଆଉ ଆୟୁଷ ଆପଣଙ୍କ ସହିତ ଅଛୁ।
ହଁ ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି।
ଆଉ ଆମେ ଦି ଜଣ କାଲି ଏ ଘରେ ହେବାକୁ ଥିବା କ୍ରିୟାକର୍ମକୁ ରୋକିବା ପାଇଁ କିଛି ବି କରିପାରିବୁ, କିଛି ବି।
କେଟି, ତୁ ଏଇଠି ଅଛୁ?
କ'ଣ ହେଲା ସୁବିଧି, କିଛି କାମ ଥିଲା କି?
ହଁ, ତୁ ଟିକେ ମୋ ସହିତ ଶୀଘ୍ର ଆସ, ମୋତେ ତୁଳସୀ ମାଇଙ୍କର କିଛି ଜିନିଷ ଦରକାର।
ହେଲେ କାହିଁକି?
ଆରେ ନାଇଁ, ସେ ଆଈ କହିଲେ କି ଆଜି ଘରେ କ'ଣ କ୍ରିୟାକର୍ମ ସବୁ ହବାର ଅଛି ନା, ତ ସେଇଥିପାଇଁ ତୁଳସୀ ମାଇଁ ୟୁଜ୍ କରୁଥିବା କିଛି ଜିନିଷ ସେ କାମ ପାଇଁ ଦରକାର।
ଆଜି କ୍ରିୟାକର୍ମ ହବ? ମାନେ କ୍ରିୟାକର୍ମ ତ କାଲି ହବାର ଥିଲା ନା?
ନାଇଁ, ସେ କ୍ରିୟାକର୍ମଟା ଆଜି ହିଁ ହବ, ଆଉ ଆଜି ରାତିରେ।
ନାଇଁ ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ଆଜି ରାତିରେ କ୍ରିୟାକର୍ମ ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି। ଆୟୁଷ, ଆୟୁଷ, ମତେ ଏବେ ଏଠୁ ଯିବାକୁ ହିଁ ହବ। କେଟି, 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 ମତେ ଏବେ ଏଠୁ ଯିବାକୁ ହିଁ ପଡ଼ିବ କେଟି।
ତମେ କୁଆଡ଼େ ବି ଯାଉନି, କୁଆଡ଼େ ବି ନୁହଁ। ଆମେ ଅଛୁ ନା, ଆମେ କିଛି ଗୋଟେ ନିଶ୍ଚୟ କରିବୁ। ହେଲେ ତମେ କୁଆଡ଼େ ବି ଯାଉନି।
ହଁ ଆଣ୍ଟି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ କିଛି ନା କିଛି ଗୋଟେ କରୁଛି, ଆଣ୍ଡ I think କିଛି ନା କିଛି ଉପାୟ ନିଶ୍ଚୟ ମିଳିଯିବ। ଆପଣ ଜମା ବି ଟେନସନ୍ ନିଅନ୍ତୁନି,
ହଁ ମା, ପ୍ଲିଜ୍ ମା, ତମେ କୁଆଡ଼େ ବି ଯାଉନି, ଏଇଠି ରହିଯାଅ ପ୍ଲିଜ୍।
କାହିଁକିନା ଆପଣ ଯଦି ଚାଲିଯିବେ ନା, ତାହେଲେ ଆମେ କିଛି ବି କରିପାରିବୁନି। ତେଣୁ ଆପଣଙ୍କର ଏଠି ରହିବା ନିହାତି ଦରକାର ଆଣ୍ଟି, ନିହାତି।
ହଁ ମା, ପ୍ଲିଜ୍ ରହିଯାଅ। ତମ କେଟିକୁ ଛାଡ଼ିକି ତମେ କ'ଣ ଏମିତି ଚାଲିଯିବ? ମା ପ୍ଲିଜ୍, ଯେତେ ବାଧା ବିଘ୍ନ ଆସି ପଛେ ତମେ ଏଇଠି ହିଁ ରହିବ, କୁଆଡ଼େ ବି ଯିବନି।
ଏଠି କିଛି ମିଛ କହୁନାହାନ୍ତି। ଆପଣ ଜାଗା ବାହାରେ ନୁହଁ, ବରଂ ଏ ଘର ଭିତରେ, ଆମ ମନ ହୃଦୟ ଭିତରେ। ଆଚ୍ଛା ସୁବି, ନନା କେତେବେଳେ ଆସି ପହଞ୍ଚିବେ?
ସେ ବୋଧେ ଏବେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। କେଟି, ଆଈ କହିଛି କି ତାକୁ ଏବେ ଆଉ ଏଇ ସମୟରେ ସେ ଜିନିଷ ଗୁଡ଼ାକ ସବୁ ଦରକାର। ତାହେଲେ ମୁଁ ଏବେ ତାକୁ କ'ଣ କହିବି?
ସୁଭି, ମା ତମକୁ ଯାହା କିଛି କହିଛନ୍ତି ତମେ ତାକୁ ପୁରା କର, ତାପରେ ଯାହା ହବ ଦେଖାଯିବ।
ଠିକ ଅଛି ତାହେଲେ ସୁବିଧି, ତମେ ମୋ ସହିତ ଆସ।
ଯାହା ବି କିଛି ହେଇଯାଉ ନା କାହିଁକି, ଯିଏ ମୋତେ ଯାହା ଭାବୁଛି ପଛେ ଭାବୁ, ଆଜି କିନ୍ତୁ ଏ କ୍ରିୟାକର୍ମ ହବନି ମାନେ ହବନି, କେବେ ବି ହବନି।
ଇଏ କ'ଣ ବାପା, ଏସବୁ କ'ଣ ମାମୁଁ? ଆଜିଠାରୁ କ'ଣ ସବୁ ପ୍ରସ୍ତୁତି ଆପଣମାନେ ଆରମ୍ଭ କରିଦେଲେଣି?
କ'ଣ ଆଉ କରିବା ଚନ୍ଦା, ଶ୍ଵେତା ଭାଉଜ କ୍ରିୟାକର୍ମ ଆଜି ରାତିରେ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ତ ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ ଚାଲିଛି। ତାଙ୍କ କଥାକୁ ତ ଆମେ ଆଉ କାଟି ପାରିବାନି ନା।